ଶୁକ୍ରବାର ରାଜ୍ୟରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବେ ଜେପି ନଡ୍ଡା। କଟକ ବାଲିଯାତ୍ରା ପଡ଼ିଆରେ ହେବ ମେଗା ଇଭେଣ୍ଟ। ସାମିଲ ହେବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। କେନ୍ଦ୍ର ଯୋଜନାରେ ଉପକୃତ ହେବେ ହିତାଧିକାରୀ।
ଥମୁନି ବିଜେଡି ବିବାଦ। ବିଦେଶରୁ ଫେରିଲେ ୱାକଫ ପ୍ରସଙ୍ଗରେ ମୁହଁ ଖୋଲିଲେନି ସାଂସଦ ସସ୍ମିତ ପାତ୍ର। କହିଲେ ଦଳ ରଖିବ ସ୍ପଷ୍ଟୀକରଣ। ସେପଟେ ନବୀନଙ୍କ ତାଗିଦ ପରେ ସାମ୍ବାଦିକଙ୍କୁ ତଡ଼ିଲେ ପ୍ରଭାତ ତ୍ରିପାଠୀ। କହିଲେ ନିଲମ୍ବନ ହଟାଇବାକୁ କେବେ ଅନୁରୋଧ କରିନି।
16 ବର୍ଷ ପରେ ଭାରତ ଫେରୁଛି ଆତଙ୍କୀ ତହବୁର ରାଣା। ପ୍ରତ୍ୟର୍ପଣରେ ଆମେରିକାରୁ ସ୍ୱତନ୍ତ୍ର ବିମାନରେ ଆସୁଛି। ତହବୁରକୁ ସାଙ୍ଗରେ ନେଇ ଆସୁଛନ୍ତି ଏନ୍ଆଇଏ ଓ ର ଟିମ୍।
ଆମେରିକାର ଟାରିଫ ପ୍ରତିବାଦରେ ନୋ ଟୁ ପ୍ରଡକ୍ଟ ସ୍ଲୋଗାନରେ ବିକ୍ଷୋଭ। ଲୋକେ ବର୍ଜନ କଲେ ଆମେରିକୀୟ ସାମଗ୍ରୀ। ଅନ୍ୟପଟେ ଭାରତ ସମେତ 75ରୁ ଅଧିକ ଦେଶକୁ ଟାରିଫ ଲାଗୁ ଉପରେ 90 ଦିନ ମହଲତ ଦେଲେ ଟ୍ରମ୍ପ।
ଆମେରିକା ଇରାନ ବିବାଦରେ ଆରବକୁ ଟାର୍ଗେଟ। ସାଉଦି ଆରବକୁ ଖୋଲାଖୋଲି ଚ୍ୟାଲେଞ୍ଜ କଲେ ହୁତି ବିଦ୍ରୋହୀ। କହିଲେ ଆମେରିକା ସହ ମିଶି ଆକ୍ରମଣ କଲେ ପରିଣାମ ହେବ ଭୟଙ୍କର। ତୈଳ ଭଣ୍ଡାର ଉଡ଼ାଇ ଦେବାକୁ ଧମକ।
ଅଲିମ୍ପିକ୍ସକୁ ନେଇ ଆସିଲା ବଡ଼ ଅପଡେଟ୍। 128 ବର୍ଷ ପରେ କ୍ରୀଡ଼ା ମହାକୁମ୍ଭକୁ ଫେରିବ କ୍ରିକେଟ। 2028 ଅଲିମ୍ପିକ୍ସରେ ଟି-20 ମ୍ୟାଚ୍ ଖେଳିବେ ଉଭୟ ପୁରୁଷ ଏବଂ ମହିଳା ଟିମ୍। ସାମିଲ ହେବେ ଛଅଟି।